Hello everyone, welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଏବେ ଟାଇମ୍ ହେଇଛି 8:45 ଆରାଉଣ୍ଡ ଆଉ ମୁଁ ଉଠିକି ଫ୍ରେଶ୍ ବି ହେଇସାରିଲିଣି, ଯେମିତିକି ଆପଣମାନେ ଦେଖିପାରୁଥିବେ। ସୋ ଆଜିର ୱେଦର ବହୁତ ହି ମସ୍ତ ହେଇଛି। ତ ବର୍ଷା ହେଉନି, ମାନେ ସକାଳେ ହିଁ ହେଉଥିଲା ଟିକେ ଟିକେ, ତ ଏବେ ଛାଡ଼ି ଯାଇଛି, ବଟ୍ ବର୍ଷା ଟିକେ ଟିକେ ଉଠେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ୱେଦର କେମିତି କ'ଣ ଅଛି। ତ ଆଜିର ୱେଦର କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ସୋ ୱେଦର ହିସାବରେ ହିଁ ମୋ ମୁଡ଼୍ ବି ସୁଇଙ୍ଗସ୍ ହୁଏ। ତ ଆପଣମାନଙ୍କ ଭିତରୁ କାହାର ହୁଏ, ମୋତେ କମେଣ୍ଟ କରିକି ଜଣେଇବେ। ତ ଏଇ ପାଗରେ ମୋତେ ଆକ୍ଚୁଆଲି ଶୋଇବାଟା ବହୁତ ହି ପସନ୍ଦ। ଖାଅ, ପିଅ, ଶୁଅ, କିଛି ବି କାମ କରିବା ପାଇଁ ଇଚ୍ଛା ହୁଏନି। ତ ଏବେ ମେଘ ଟିକେ ଟିକେ ଉଠେଇଛି, ବଟ୍ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ହେଉଛି, ଆପଣମାନେ ଜାଣିଥିବେ, କିଛି ଜଣ, I think ସମସ୍ତେ ଜାଣିଥିବେ, ଆମଲା, ଯେଉଁଟାକି ଗୁଜବେରୀ। ସେଟା ଆମ ହେଲ୍ଥ ପାଇଁ ଆଉ ହେୟାର ପାଇଁ, ସ୍କିନ୍ ପାଇଁ ବହୁତ ହି ବେନିଫିଟ୍ସ ଥାଏ। ତ ସେଇଟା ଆମେ ଖାଇ ବି ପାରିବା ଆଉ ସ୍କିନ୍ରେ ଆପ୍ଲାଏ ବି କରିପାରିବା, ହେୟାରରେ ବି ଆପ୍ଲାଏ କରିପାରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତା ରେସିପି କେମିତି କ'ଣ ଆପଣ ବନେଇକି ତାକୁ ଖାଇପାରିବେ ଆଉ ସ୍କିନ୍ରେ ୟୁଜ୍ କରିପାରିବେ, ହେୟାରରେ ବି ୟୁଜ୍ କରିପାରିବେ। ତ ଭିଡ଼ିଓକୁ ସ୍କିପ୍ କରିବେନି, ଆପଣମାନେ ପ୍ରପରଲି ଦେଖିବେ। ତ ମୁଁ ଆପଣମାନଙ୍କୁ ପୁରା A to Z, ମାନେ I mean ମୁଁ ଯେମିତି ଯାହା ପ୍ରୋସେସିଂ ରହିବ ବନେଇବା, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଯେ ଆପଣମାନଙ୍କୁ ଏ ଭିଡ଼ିଓ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତା ରେସିପି କେମିତି କ'ଣ ବନା ହେଉଛି। ତ ଦେଖିପାରୁଥିବେ, ମୁଁ ଏଠି ଆମଲା ନେଇ ଆସିଛି ଆଉ ଯାଉଛି ତାକୁ ଭଲ ଭାବରେ ୱାଶ୍ କରିଦେବି। ସୋ ଚାଲନ୍ତୁ, ଏବେ ତାକୁ ୱାଶ୍ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଆମଲାକୁ ପ୍ରପରଲି ଧୋଇ ସାରିଲିଣି ଆଉ ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ସୋ ଆର ନେକ୍ସଟ ଷ୍ଟେପ୍ ହେଉଛି ଏବେ ଆମେ ୟାକୁ ସିଝେଇବା। ତ କେମିତି କ'ଣ ସିଝେଇ ମୁଁ ଆପଣମାନଙ୍କୁ କହିଦେଉଛି। ତ ଯାହା ବି ଆପଣଙ୍କ ପାଖରେ ବର୍ତ୍ତନ ଥିବ, ସେଥିରେ 2 ଗ୍ଲାସ୍ ୱାଟର୍ ଆଡ଼୍ କରିକି ଆକୁ ଭଲ ଭାବରେ ସିଝେଇବେ। I mean ବେଶୀ ସିଝେଇବେନି, because ବେଶୀ ସିଝେଇଲେ କ'ଣ ହେବ, ସେଇଟା ମେସି ହେଇଯିବ। ତ ଟିକେ ଚେକ୍ କରିକିନା ଆପଣମାନେ ସିଝେଇବେ ଆଉ ସିଝେଇଲା ଟାଇମ୍ରେ ଆପଣମାନେ କଭର୍ କରିଦେବେ, because ସେଇଟା କ'ଣ ହେବ ନା ବହୁତ ଜଲ୍ଦି ସିଝିଯିବ ଆମର। ଆଉ ସିଝିଲା ପରେ ଆପଣମାନେ ଦେଖିବେ ମଝିରେ ମଝିରେ ଟିକେ କଲର୍ ଚେଞ୍ଜେସ୍ ଆସିଯିବ, ମାନେ ଗ୍ରୀନ୍ରୁ ଟିକେ ୟେଲୋ କଲର୍ ଆସିଯିବ ତା'ର। ତ ୟେଲୋ କଲର୍ ଆସିଲା ପରେ ଆପଣମାନେ ଜାଣିବେ ଯେ ଏଇଟା ସିଝିଗଲାଣି। ବେଶୀ ସିଝେଇବେନି ଆପଣମାନେ। ସୋ ଆପଣମାନେ ଜାଣିପାରିବେ ଆକ୍ଚୁଆଲି କଲାବେଳେ। ତ ଏଠି ଦେଖିପାରୁଥିବେ ଆପଣମାନେ, colour changes lemon green colour ଟାଇପ୍ର ଆସିଯାଇଛି। ତ ଏଠି ଭଲ ଭାବରେ ମୋର ଆମଲା ସିଝି ଯାଇଛି, ମୁଁ ଆପଣମାନଙ୍କୁ ଚେକ୍ କରିକି ବି ଦେଖେଇ ଦେଉଛି। ଯେହେତୁ ଏବେ ଏଇଟା ବହୁତ ହି ଗରମ ଅଛି, ତ ଏଥିରେ ମୁଁ ଏବେ ହାତ ତ ଲଗେଇ ପାରିବିନି, ବଟ୍ ମୋତେ ୟାକୁ ଜଲ୍ଦି ଥଣ୍ଡା ବି କରିବାର ଅଛି। ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ୟାକୁ ଅଲଗା ପ୍ଲେଟ୍କୁ ଟ୍ରାନ୍ସଫର୍ କରୁଛି। ଆଣ୍ଡ ଏଠି ଯାହା ପାଣି ଅଛି, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପାଣିକି ଆପଣମାନେ ଫିଙ୍ଗି ଦେବେନି, because ଏଇଟା ବି ଆମର ୟୁଜଫୁଲ୍। ସୋ ଆପଣମାନେ ଏଇ ପାଣିକୁ କେମିତି କ'ଣ ୟୁଜ୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟାକୁ ଆପଣମାନେ କ'ଣ କରିବେ ନା ଗୋଟେ ଏୟାର ଟାଇଟ୍ ଜାର୍ ହେଲା କିମ୍ବା କଣ୍ଟେନର୍ ହେଲା, ସେଥିରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ସୋ ଏଇଟାକୁ ଷ୍ଟୋର୍ କରିକି ଆପଣମାନେ ସାମ୍ପୋ କଲା ଟାଇମ୍ରେ ଆପଣଙ୍କ ସାମ୍ପୋ ସହ ଆଡ଼୍ କରିକି ହେୟାର ୱାଶ୍ କରିପାରିବେ। ଏଇଟା ବହୁତ ହି ବେନିଫିଟ୍ସ ଦେଇଥାଏ। ତ ଆଉ ଗୋଟେ ଟାଇପ୍ର ବି ଆପଣମାନେ ୟୁଜ୍ କରିବେ, ଯଦି ଆପଣମାନେ କିଛି ହେୟାର ମାସ୍କ ବନାଉଛନ୍ତି, ସେଥିରେ ଏହି ୱାଟରକୁ ଆଡ଼୍ କରିକି ହେୟାରରେ ଆପଣମାନେ ଆପ୍ଲାଏ କରିପାରିବେ। ଯେହେତୁ ଆମର ଆମଲାରେ ଭିଟାମିନ୍ ସି ଥାଏ, ତ ଆମର ହେୟାର ରିଗ୍ରୋଥ୍ କରିବାରେ ଆଣ୍ଡ ହେୟାର ଫଲ୍ କମାଇବାରେ ଆଣ୍ଡ ସିଲ୍କ ସ୍ମୁଥନିଂ କରିବାରେ ବି ଏଇଟା ବହୁତ ହି ଭଲ ବେନିଫିଟ୍ସ ଥାଏ। ଆଣ୍ଡ ଆମଲାର ତ ଜାଣିଥିବେ, ବହୁତ ହି ଭଲ ଗୁଣ ସବୁକିଛି ଥାଏ। ଆକୁ ଖାଇବାରେ ବି ଯେତିକି ଆମର ହେଲ୍ଥକୁ ବେନିଫିଟ୍ସ ମିଳେ, ଆକୁ ଲଗାଇବାରେ ବି ସେତିକି ହିଁ ବେନିଫିଟ୍ସ ମିଳେ। ସୋ ଫାଇନାଲି ଏଠି ମୋର ସବୁକିଛି ଆମଲା ଟ୍ରାନ୍ସଫର୍ ହେଇସାରିଲାଣି ଗୋଟେ ପ୍ଲେଟ୍କୁ। ତ ମୁଁ ଏଠି ଚେକ୍ କରୁଥିଲି ଏଇଟା ଥଣ୍ଡା ହେଲାଣି କି ନାହିଁ, because ଥଣ୍ଡା ହେଲା ପରେ ମୁଁ ଆକୁ କଟ୍ କରିବି। ସୋ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଟୁ ରେସିପି ବତେଇବି ଆମଲାର। ତ କ'ଣ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ହେଉଛି ଆମଲା କ୍ୟାଣ୍ଡି ଆଉ ଗୋଟେ ହେଉଛି ଡ୍ରାଏ ଆମଲା। ସୋ ଚାଲନ୍ତୁ, ଆପଣମାନେ ଦେଖିବେ କେମିତି କ'ଣ ମୁଁ ବନଉଛି। ତ ଏଠି ମୁଁ ଆମଲାକୁ କଟ୍ ଲଗାଉଛି।
ଦେଖିପାରୁଥିବେ, ମୁଁ ଆମଲାକୁ ଏଠି ଭଲ ଭାବରେ ସବୁକିଛି ଛଡ଼େଇ ସାରିଲିଣି ଆଉ ମଞ୍ଜି ଆପଣମାନଙ୍କୁ ଦେଖେଇଲି କେମିତିଆ କ'ଣ ଆମଲାର ମଞ୍ଜି ଥାଏ। ସୋ ଯଦି ଆପଣମାନଙ୍କୁ ଆକ୍ଚୁଆଲି ଏତେ ବଡ଼ ପିସ୍ ପସନ୍ଦ ନାହିଁ ଆମଲାର, ତ ଆପଣମାନେ ଏମିତି କଟ୍ ଲଗେଇକିନା ତାକୁ ମିଡ଼ିୟମ୍ ସାଇଜ୍ ବି କରିଦେବେ। ସୋ ମୁଁ ଏଠି ତାକୁ ସବୁ ମିଡ଼ିୟମ୍ ସାଇଜ୍ କରୁଛି। ତ ଏଇଟା ଟିକେ ଟାଇମ୍ ଟେକିଂ ଯିବ। ତ ଯଦି ଆପଣମାନେ ଚାହିଁବେ ତ ଏମିତି କରିବେ, ନହେଲେ ନାହିଁ ଏଇ ପ୍ରୋସେସ୍ଟିକୁ ଆପଣମାନେ ସ୍କିପ୍ କରିଦେବେ, ଦେନ୍ ନେକ୍ସଟ ପ୍ରୋସେସ୍କୁ ଆପଣମାନେ ଯିବେ। ସୋ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି। ତ ମୁଁ ଏଠି ଆମଲାକୁ ସବୁକିଛି ମିଡ଼ିୟମ୍ ସାଇଜ୍ର କରିସାରିଲିଣି। ତ ଏବେ ନେକ୍ସଟ ପ୍ରୋସେସ୍ ହେଉଛି ଆର ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଜାର୍ ଭିତରେ ଆକୁ ସବୁକିଛି ରିଫିଲ୍ କରିବି। ତ ମୁଁ ଏଠି ଗୋଟେ ଜାର୍ ନେଇ ଆସିଛି, ତ ଆ ଭିତରେ ରିଫିଲ୍ କରିବି ଏବେ ସବୁକିଛି। ତ ରିଫିଲ୍ କରିଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ କ'ଣ ହେବ ଦେଖାଉଛି। ଯେତିକି ଆମଲା ଆକ୍ଚୁଆଲି ମୋତେ ଦରକାର ଥିଲା ଆମଲା କ୍ୟାଣ୍ଡି ବନେଇବା ପାଇଁ, ମୁଁ ସେତିକି ସବୁ ରିଫିଲ୍ କରିସାରିଲିଣି। ଆଣ୍ଡ ଏଠି ମୁଁ ହନି ନେଇ ଆସିଛି, ତ ଆ ଉପରେ ହନି ଏବେ ଆଡ଼୍ କରିବି। ତ ହନି ଆପଣମାନେ ନିଜ ହିସାବରେ ହିଁ କ୍ୱାଣ୍ଟିଟି ଦେଖିକିନା ଆପଣମାନେ ଆଡ଼୍ କରିବେ। ସୋ ମୁଁ ଏଠି ଏତିକି ହିଁ ହନି ଆଡ଼୍ କରିଛି। ଦେନ୍ ଏଠି ମୁଁ ଆକୁ ଭଲ ଭାବରେ କଭର୍ କରିଦେବି। ସୋ ମୁଁ ଏଠି କଭର୍ ଲଗେଇ ସାରିଲିଣି। ଆଣ୍ଡ ଆକୁ ଏବେ ଖରାରେ ଆପଣମାନେ ବିଲକୁଲ ବି ରଖିବେନି। ଆକୁ 3 ଡେଜ୍ ଘରେ ରଖିଲା ପରେ ଯାଇକି ଖରା ଦେବେ। ଆଣ୍ଡ ପର୍ ଡେ ଆପଣମାନେ ଆକୁ ଟିକେ ଚଲାଉଥିବେ। ସୋ ଦେଖିବେ କିଛି ଟାଇମ୍ ପରେ ଆକ୍ଚୁଆଲି ହନି ଉପରକୁ ଟିକେ ଟିକେ ଉଠିବ, ପୁରା ମାନେ ଆମଲା ଯେତିକ ହନି ଭିତରେ ହିଁ ଡିପ୍ ହେଇଯିବ ଭଲ ଭାବରେ। ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ହନି ଟିକେ ଟିକେ ଉପରକୁ ଉଠୁଛି, ଆପଣମାନେ ଦେଖିପାରୁଥିବେ। ସୋ କିଛି ଟାଇମ୍ ପରେ ଆମଲା ସବୁକିଛି ଏଇ ହନି ଭିତରେ ହିଁ ପୁରା ବୁଡ଼ିକିନା ରହିଯିବ। ତ ଏଠି ମୁଁ ଆମଲା ଯେଉଁ ସିଝେଇଥିଲି, ତା'ର ପାଣି ସେତେବେଳେ ଗରମ ଥିଲା, ତ ମୁଁ ତାକୁ ଷ୍ଟୋର୍ କରିନଥିଲି। ଏବେ ଥଣ୍ଡା ହେଇଗଲାଣି, ତ ମୁଁ ଆକୁ ଏବେ ଷ୍ଟୋର୍ କରୁଛି। ଆଣ୍ଡ ଆକୁ ଆପଣମାନେ ୱାନ୍ ମନ୍ଥ ଯାକେ ଷ୍ଟୋର୍ କରିକି ରଖିକି ୟୁଜ୍ କରିପାରିବେ। ଆଣ୍ଡ ଏହାର ୟୁଜ୍ କେମିତି କ'ଣ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ହିଁ ମୋ ଭିଡ଼ିଓରେ କହିଦେଇଥିଲି। ତ ଏଠି ମୋର ଆମଲା କ୍ୟାଣ୍ଡି ଆଣ୍ଡ ଏଠି ଆମଲାର ଯେଉଁ ପାଣି ବାହାରିଥିଲା, ତ ଦୁଇଟା ଯାକ ମୁଁ ଷ୍ଟୋର୍ କରି ରଖିଦେଇଛି। ତ ଚାଲନ୍ତୁ ଏବେ ଯିବା ଆମେ ଡ୍ରାଏ ଆମଲା ପାଖକୁ। ତ ତାକୁ କେମିତି କ'ଣ କରିବା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆମଲା କ୍ୟାଣ୍ଡି ପାଇଁ ମୁଁ କିଛିଟା ଆମଲା ନେଇଥିଲି ଆଉ ଡ୍ରାଏ ଆମଲା କରିବା ପାଇଁ ମୁଁ କିଛିଟା ଆମଲା ରଖିଦେଇଥିଲି। ତ ଏଥିରେ ଏବେ ମୁଁ ସଲ୍ଟ ପକାଇଲି। ସଲ୍ଟ ପକାଇଲା ପରେ ତାକୁ ଡାଇରେକ୍ଟ ନେଇକି ମୁଁ ଖରାରେ ହିଁ ରଖିଦେବି। ତ ସେ 4 ଡେଜ୍ ଖରା ଖାଇଲା ପରେ ଭଲ ଭାବରେ ଶୁଖିଯିବ। ଆଜି ହେଉଛି ତା'ର ଫାର୍ଷ୍ଟ ଡେ। ତ ସେକେଣ୍ଡ ଡେରେ କେମିତି କ'ଣ ଦେଖାଯିବ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଥାର୍ଡ଼ ଡେ। ଥାର୍ଡ଼ ଡେରେ ଆମଲା କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ। ତ ଆକୁ ବେଶୀ ହାର୍ଡ଼ କରିଦେବେନି। ତ 4 ଟୁ 5 ଡେଜ୍ ହିଁ ଖରା ଦେଲା ପରେ ଏଇଟା ଭଲ ଭାବରେ ଶୁଖିଯାଏ। ତ ଶୁଖିଲା ପରେ ଆପଣମାନେ ଗୋଟେ ଜାର୍ରେ ୟାକୁ ଷ୍ଟୋର୍ କରିକି ରଖିଦେବେ। ଆଣ୍ଡ ଏଇଟା ହେଉଛି ହନି ଆମଲା କ୍ୟାଣ୍ଡି। ଏଟାକୁ 3 ଦିନ ମୁଁ ଘରେ ରଖିଲା ପରେ ଆଜି ଆଣିଛି ତାକୁ ଖରାରେ ଶୁଖାଇବା ପାଇଁ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ସୋ ଚାଲନ୍ତୁ ଏବେ ତାକୁ ଖରାରେ ଶୁଖେଇବା। ଆଣ୍ଡ ଏଇଟାକୁ ବି ଆପଣମାନେ ମ୍ୟାକ୍ସିମମ୍ 5 ଡେଜ୍ ଖରା ଦେଲା ପରେ ଏଇଟା ଭଲ ଭାବରେ ଶୁଖିଯାଏ। ଦେନ୍ ତାକୁ ଆପଣମାନେ ଗୋଟେ ଜାର୍ରେ ଷ୍ଟୋର୍ କରି ରଖିଦେବେ। ଆକୁ 6 ମନ୍ଥ, 7 ମନ୍ଥ ଯାକେ ଆପଣମାନେ ଆରାମସେ ଷ୍ଟୋର୍ କରିକି ଖାଇ ବି ପାରିବେ। ଆଣ୍ଡ ଏଠି ଦେଖିପାରୁଥିବେ, ଏଠି ଯେଉଁ ହନି ଅଛି, ତ ଆକୁ ଆପଣମାନେ ଫିଙ୍ଗି ଦେବେନି। ଆର ବି ୟୁଜେସ୍ ଅଛି, ମୁଁ ଆପଣମାନଙ୍କୁ କହୁଛି।
ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଯେଉଁ ବନେଇଥିଲି ହନି ଆମଲା କ୍ୟାଣ୍ଡି, ତ ଯେଉଁ ହନି ଆପଣମାନଙ୍କର ବଳିଗଲା, ତ ସେଇଟାକୁ ଆପଣମାନେ ଫିଙ୍ଗି ଦେବେନି, ସେଇଟାକୁ ଆପଣମାନେ ୟୁଜ୍ କରିପାରିବେ। ସେଇଟାକୁ କ'ଣ କରିବେ ନା, ଆପଣମାନେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ହନି ପକେଇକି ଆପଣମାନେ ଶୋଇକି ଉଠିଲା ପରେ ପିଇପାରିବେ ଆରାମସେ। ସେଇଟା ବି ଆମ ହେଲ୍ଥ ପାଇଁ ବହୁତ ହି ବେନିଫିଟ୍ସ ଦେଇଥାଏ। ସୋ ତ ମୁଁ ଆପଣମାନଙ୍କୁ ତ ସବୁକିଛି ସେୟାର କରିକି ଦେଖେଇଦେଲି ଆମଲାର ରେସିପି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଆଣ୍ଡ କମେଣ୍ଟ ସେକ୍ସନରେ ବି ମୋତେ ଜଣାଇବେ ଯେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା। So see you in the next video. Bye.